ବାଲେଶ୍ବର ଜିଲ୍ଲା ସିଂଲା ଥାନା ଗିଲାଯୋଡ଼ି ଗାଁରେ ପୂର୍ବ ଶତ୍ରୁତା ଓ ବାଲି ବ୍ୟବସାୟକୁ କେନ୍ଦ୍ର କରି ଗଣ୍ତଗୋଳ। ଦୁର୍ବୃତ୍ତଙ୍କ ଫାଙ୍କା ଗୁଳି ଚାଳନା ଅଭିଯୋଗ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ୪ ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ କାବୁ କରି ପୋଲିସର ଜିମା ଦେଇଛନ୍ତି। ଗତ ବିଳମ୍ବିତ ରାତିରେ ୮ ଜଣ ଦୁର୍ବୃତ୍ତ ଦୁଇଟି କାରରେ ଆସି ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଗୋଡ଼ାଇବାରୁ କାର୍ ଛାଡ଼ି ଦୌଡ଼ି ପଳାଉଥିବା ବେଳେ ୪ ଜଣଙ୍କୁ କାବୁ କରିଥିଲେ ଗ୍ରାମବାସୀ। ସୂଚନା ମୁତାବକ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗତ ନଭେମ୍ବର ୨୮ ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଏକାଧିକ ବ୍ୟକ୍ତି ଗୁରୁତର ହୋଇଥିଲେ। ଯାହା ସୂଚନା ରହୁଛି, ଫାଙ୍କା ଗୁଳିଚାଳନା କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ୮ ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି। ପୂର୍ବ ଶତ୍ରୁତା ଏବଂ ବାଲି ବ୍ୟବସାୟକୁ କେନ୍ଦ୍ର କରି ହୋଇଛି ଗଣ୍ଡଗୋଳ ଏବଂ ଏହାକୁ ନେଇକି ପୋଲିସ ଏବେ ତନାଘନା ଆରମ୍ଭ କରିଛି। ୪ ଦୁର୍ବୃତ୍ତଙ୍କୁ କାବୁ କରାଯାଇଛି। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଫାଙ୍କା ଗୁଳିଚାଳନା ମଧ୍ୟ ହୋଇଛି। ପୂର୍ବ ଶତ୍ରୁତା ଏବଂ ବାଲି ବ୍ୟବସାୟକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ଘଟିଥିବା ନେଇ ଜଣାପଡ଼ିଛି। ବାଲେଶ୍ୱର ଗିଲାଯୋଡ଼ିରେ ଗଣ୍ଡଗୋଳ ଘଟଣାରେ ପୋଲିସ ଜାରି ରଖିଛି ତନାଘନା। ୪ ଦୁର୍ବୃତ୍ତ ଫେରାର ମାରିଛନ୍ତି, ୪ ଜଣ କାବୁ ହୋଇଛନ୍ତି। ଫାଙ୍କା ଗୁଳିଚାଳନା ମଧ୍ୟ ଦୁର୍ବୃତ୍ତମାନେ କରିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଶମ୍ଭୁନାଥ ଦାସ ଯୋଡ଼ି ହେଉଛନ୍ତି, ନନ୍ଦୀଘୋଷ ଟିଭି ପ୍ରତିନିଧି। ଶମ୍ଭୁନାଥ, ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଫାଙ୍କା ଗୁଳିଚାଳନା ମଧ୍ୟ ଦୁର୍ବୃତ୍ତମାନେ କରିଛନ୍ତି, ୪ ଜଣ ଫେରାର ରହିଛନ୍ତି। ଏବେ ଯେଉଁମାନେ କାବୁ ହୋଇଛନ୍ତି କ'ଣ ଜଣାପଡ଼ିଛି? ସେମାନଙ୍କୁ ପଚରା ଉଚରାରୁ ପୋଲିସ ତଥ୍ୟ କ'ଣ ଜାଣିପାରିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗୋଟିଏ ପ୍ରକାର ବାଲି ସାମ୍ରାଜ୍ୟ ବଢିବାରେ ଲାଗିଛି ଏବଂ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢିବାରେ ଲାଗିଛି। କାରଣ ଇଏ ଗୋଟିଏ ଘଟଣା ଇଏ ଦର୍ଶାଉଛି ଯେ ବାଲି ମାଫିଆ ମାନେ ବର୍ତ୍ତମାନ କେତେ ସକ୍ରିୟ ହେଇପଡ଼ିଛନ୍ତି। ଏବଂ ଏଇ ଯୋଉ ସ୍ଥାନ ରହିଛି ସିଂଲା ଥାନା ଗିଲାଯୋଡ଼ି ଗାଁରେ କି ୨୮ ତାରିଖରେ ମଧ୍ୟ ଏ ସ୍ଥାନରେ କି ଗଣ୍ଡଗୋଳ ହେଇଥିଲା, ଉଭୟ ଉଭୟଙ୍କ ମଧ୍ୟରେ ମାରାସ୍ତ୍ର ଧରିକି ଲାଗିଥିଲା ଏବଂ ହାଣା କଟାକଟି ମଧ୍ୟ ହେଇଥିଲା। ବହୁତ ଜଣଙ୍କୁ, ୫ ଜଣଙ୍କୁ ପାଖାପାଖି ପୋଲିସ ଗିରଫ କରିଥିଲା ଏବଂ ୩ ଜଣ ମଧ୍ୟ କଟକରେ ଯାଇକି ଚିକିତ୍ସା ମଧ୍ୟ ହେଉଥିଲେ। କିନ୍ତୁ ଗତକାଲି ରାତିରେ ବି ମଧ୍ୟ ସମାନ ସ୍ଥିତି ଉପୁଜିଲା। ବାଲି ଉତ୍ତୋଳନକୁ ନେଇକି ପୁଣି ଥରେ ସେଇ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ ଏ ଯୋଉ ୮ ଜଣ ଯୁବକ ରହିଛନ୍ତି ସେମାନେ ବାହାରୁ ଆସୁଛନ୍ତି। ମାନେ ଏ ଯୋଉ ଗାଁରେ କି ଯୋଉ ଗଣ୍ଡଗୋଳ ପ୍ରଥମେ ଉପୁଜିଥିଲା, ବୋଧେ ସେଇ ଘଟଣାକୁ ଦୃଷ୍ଟିରେ ରଖିକି ତାକୁ ବାହାରୁ କିଛି ଜଣ ୮ ଜଣ ଯୁବକକୁ ଅଣାଯାଇଛି ଏବଂ ସେମାନେ ଆସି ଗଣ୍ଡଗୋଳ କରିବା ପାଇଁ ପରିସ୍ଥିତି ଉପୁଜିଥିଲା। ଏବଂ ଗଣ୍ଡଗୋଳ ଯେତେବେଳେ ହେଇଛି ସେତେବେଳେ ରାତି ଅଧିକା ଯେତେବେଳେ ଫାୟାରିଂ ଶୁଭୁଛି, ଗାଁ ଲୋକମାନେ ସେତେବେଳେ ଉଠିଛନ୍ତି ଏବଂ ଦେଖିଛନ୍ତି ଯେ କୋଉଠି ଫାୟାରିଂ ହେଲା ବୋଲି। ସେତେବେଳେ ଯେତେବେଳେ ଦେଖିଛନ୍ତି ୮ ଜଣ ଯୁବକ ଆସିଛନ୍ତି କାରରେ କି ଏବଂ ଦୁଇଟି କାରରେ କି ଆସିଛନ୍ତି ଏବଂ ସେମାନେ ଗଣ୍ଡଗୋଳ ଉପଜାଉଛନ୍ତି ଏବଂ ଯୋଉ ବାଲି ବ୍ୟବସାୟକୁ ନେଇକି ଗୋଟେ ପ୍ରକାର ଯୁକ୍ତିତର୍କ ତର୍କାତର୍କି ଚାଲିଛି। ସେଇ ସମୟରେ ଯେତେବେଳେ ଗ୍ରାମବାସୀ ମାନେ ଏକତ୍ରିତ ହେଇଛନ୍ତି, ୪ ଜଣଙ୍କୁ କାବୁ କରିପାରିଲେ, ଆଉ ୪ ଜଣ କଣ କଲେ ନା ସେମାନେ ଫେରାର ହେଇଯାଇଛନ୍ତି ଏବଂ ତାଙ୍କ ପାଖରୁ ସେମାନେ ବନ୍ଧୁକଟି ନେଇକି ଯେହେତୁ ଫଲ୍ସ ଫାୟାରିଂ କରିଥିବା ଯାହା ଗ୍ରାମବାସୀ ମାନେ କହୁଛନ୍ତି ଏବଂ ପୋଲିସ ଘଟଣା ପୋଲିସକୁ ଖବର ଦେଲେ, ପୁଲିସ ଆସି ପହଞ୍ଚିଲା, ପୁଲିସକୁ ଏମାନେ ୪ ଜଣ ହେଫାଜତରେ ରଖିଛନ୍ତି। ତେବେ ଦେଖନ୍ତୁ, ଏ ଯୋଉ ସ୍ଥାନ ହଉଛି ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଯୋଉ ରହିଛି ଜଳେଶ୍ୱର କୁହନ୍ତୁ ବା ଭୋଗରାଇ ବା ଇଏ ହଉଛି ବସ୍ତା ଅଞ୍ଚଳ, ତିନିଟି ବା ବାଲିଆପାଳ, ଏଇ ଯୋଉ ୪ଟି ବ୍ଲକ ରହିଛି, ୪ଟି ବ୍ଲକରେ ସୁବର୍ଣ୍ଣରେଖା ନଦୀ ଯୋଉ ଅବବାହିତ ହେଇଛି, ଏ ସବୁ ସ୍ଥାନରେ ପାଖାପାଖି ୫୦ରୁ ଛତୁ ଫୁଟିଲା ପରେ ଯୋଉ ରହିଛି ବାଲି ମାଫିଆ ମାନେ ବାଲି ଉତ୍ତୋଳନ କରୁଛନ୍ତି। ଏହା ପରେ ପ୍ରଶାସନ ନିଦାଳ ନିଦ୍ରାରୁ ଶୋଇଛି। ଅନ୍ୟପଟେ ରାଜ୍ୟ ସରକାର ବାରମ୍ବାର କହୁଛି ଯେ ବାଲି ମାଫିଆଙ୍କୁ ସାବାଡ଼ କରାଯାଉଛି, ବାଲି ମାଫିଆଙ୍କୁ ନିସ୍ତାର ନାହିଁ, ବାଲି ମାଫିଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉଛି। ଏହା କଣ କଠୋର କାର୍ଯ୍ୟାନୁଷ୍ଠାନ? ଏହା ଯଦି ବାଲି ମାଫିଆଙ୍କ ପ୍ରତି ସାବାଡ଼ କରାଯାଉଛି, ତେବେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢୁଛି କେବଳ। ପ୍ରତିଦିନ ଗଣ୍ଡଗୋଳ ହଉଛି, ପ୍ରତିଦିନ ବାଲି ଉଠୁଛି, ହଜାର ହଜାର ଟି ବାଲି ଉଠାଉଛନ୍ତି ଏବଂ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। କାହିଁକି ନା ଏମାନେ ମୁଫତରେ ଯେତେବେଳେ ବାଲିକୁ ଉଠେଇ ଆଣୁଛନ୍ତି ଏବଂ ପଶ୍ଚିମବଙ୍ଗକୁ ବେପାର ଚାଲାଣ କରିଦଉଛନ୍ତି, ସେତେବେଳେ ହଜାର ହଜାର ଟଙ୍କା ସେମାନେ ମୁଫତରେ ପାଇଯାଉଛନ୍ତି।
ଶମ୍ଭୁନାଥ, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କେବଳ କଣ ପଦକ୍ଷେପ ନେଇଛି ବାଲି ମାଫିଆଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ କିମ୍ବା ଏହାକୁ କିପରି ରୋକାଯାଇ ପାରିବ ଏବଂ ଯେଉଁମାନେ ଏବେ କାବୁ ହୋଇଛନ୍ତି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଗାମୀ ସମୟରେ? ଯେଉଁ ଗୋଷ୍ଠୀ ଗୋଟିଏ ଗଠନ କରିକି ସେମାନେ ଏଭଳି ବେଆଇନ ଭାବରେ କାମ କରୁଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇବା ପାଇଁ ପ୍ରଶାସନର ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନ ଗୋଟିଏ ପ୍ରକାର ନିରବଦ୍ରଷ୍ଟା। କାହିଁକି ନା ୟା ଆଗରୁ ମଧ୍ୟ ଗଣ୍ଡଗୋଳ ଘଟିଥିଲା, ପାଖାପାଖି ୧୨ ଜଣଙ୍କ ସେଥିରେ କି ଖଣ୍ଡା ଭୁଜାଲି ଧରିକି ଆକ୍ରମଣ ହେଲା, ହଣାକଟା ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଚିକିତ୍ସିତ ହେଲେ, ୫ ଜଣଙ୍କୁ ଗିରଫ କରାଗଲା। ସେମାନେ ଗିରଫ ହେଲା ପରେ ପୁଣି ଥରେ ଆସିଲେ, ପୁଣି ଥରେ ବାଲି ଉତ୍ତୋଳନ କରିବା ଆରମ୍ଭ କଲେ, ପୁଣି ଆଜି ପୁଣି ଗଣ୍ଡଗୋଳ। ତ ପ୍ରଶାସନ ଏଠି ଯଦି କଠୋର ପଦକ୍ଷେପ ନେଇଥାନ୍ତା, ସେ ସ୍ଥାନକୁ ତାଡ଼ି ଦେଇଥାନ୍ତା, ଯୋଉ ସ୍ଥାନରେ ବାଲି ଉତ୍ତୋଳନ କରାଯାଉଛି ସେ ସ୍ଥାନରେ ଯାଇକି ଯଦି ୧୦୪ ଧାରା ବା ଯୋଉ ଲାଗୁ କରାଯାଇଥାନ୍ତା, ଯଦି ମାଇନିଂ ବିଭାଗ ଯାଇକି ସେ ସ୍ଥାନରେ ଯାଇକି ସମ୍ପୂର୍ଣ୍ଣ ଭାବରେ ରୁକ୍ କରିପାରିଥାନ୍ତା, ତାହେଲେ ପୁଣି ଥରେ ଆଜି ଏ ଘଟଣା ଘଟି ନଥାନ୍ତା, ପୁଣି ଥରେ ଗୁଳି ଚାଳନା ହେଇଥାନ୍ତା ବା ଆଜି ଯୋଉ ଗୁଳି ଚାଳନା, ଫାଙ୍କା ଗୁଳି ଚାଳନା ହେଇଛି, ବା କାହାର ଜୀବନ ମଧ୍ୟ ଚାଲି ଯାଇଥାନ୍ତା ଯଦି ଫାଙ୍କା ଗୁଳି ଚାଳନା କରିକି ଯଦି ପ୍ରକୃତରେ ଗୁଳି ଚାଳନା ହେଇଯାଇଥାନ୍ତା। ତେବେ ଏ ଘଟଣାକୁ ନେଇକି ପ୍ରଶାସନ ବର୍ତ୍ତମାନ ଗୋଟିଏ ପ୍ରକାର ନିଘୋଡ଼ ନିଦରେ ଶୋଇ ରହିଛି।
ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢି ବଢି ଚାଲିଛି, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଆଗାମୀ ସମୟରେ କ'ଣ ପଦକ୍ଷେପ, ଠୋସ୍ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଶମ୍ଭୁନାଥ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।